ଗ୍ରୀଷ୍ମକାଳୀନ ବ୍ୟାଡମିଣ୍ଟନ ପ୍ରଶିକ୍ଷଣ ଶିବିର ଉଦଯାପିତ। ସ୍ଥାନୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ, ଭବାନୀପାଟଣାଠାରେ କଳାହାଣ୍ଡି ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନର ସହଯୋଗରେ ଦୀର୍ଘ 55 ଦିନ ଧରି 7 ବର୍ଷରୁ 19 ବର୍ଷ ବୟସ ମଧ୍ୟରେ ମୋଟ 77 ଜଣ ଖେଳାଳି ପ୍ରଶିକ୍ଷଣ ନେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଗତକାଲି 15/6/2023 ତାରିଖ ଗୁରୁବାର ଦିନ କଳାହାଣ୍ଡି ବ୍ୟାଡମିଣ୍ଟନ ଆସୋସିଏସନର ସଭାପତି ଶ୍ରୀ ପ୍ରଦୀପ ଦାସଙ୍କ ଅଧ୍ୟକ୍ଷତାରେ ଉଦଯାପିତ ହୋଇଥିଲା। ଉକ୍ତ ଉତ୍ସବରେ ସେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଭବାନୀପାଟଣା ଶ୍ରୀଯୁକ୍ତ ବିଜୟ କୁମାର ଦାସ, ସ୍ୱତନ୍ତ୍ର ଅତିଥି ତଥା ସଭାର ମୁଖ୍ୟ ଆକର୍ଷଣ ବିଦାୟୀ ଅତିରିକ୍ତ ଜିଲ୍ଲାପାଳ କଳାହାଣ୍ଡି ଶ୍ରୀ ସୁବ୍ରତ ନାୟକ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ନିହାରେନ୍ଦ୍ର ପଣ୍ଡା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ପାଢ଼ୀ, ଜିଲ୍ଲା ସଂଘର ଉପସଭାପତି ଶ୍ରୀ ଅରୁଣ ରଥ, ସମ୍ପାଦକ ଶ୍ରୀ ସନ୍ଦୀପ ମିଶ୍ର, ଯୁଗ୍ମ ସମ୍ପାଦକ ଶ୍ରୀ ଦୀପକ ସାଗର କୁମାର, ଉପଦେଷ୍ଟା ତଥା ରାଜ୍ୟ ବୈଷୟିକ ସମିତିର ଅଧ୍ୟକ୍ଷ ଶ୍ରୀ ମନୋରଞ୍ଜନ ଦାସ, କୋଚିଂ କମିଟି ସଞ୍ଚାଳନ ଶ୍ରୀ ମହେଶ କୁକ୍ରେଜା ତଥା ସଂଘର ସମସ୍ତ ସଦସ୍ୟ ଓ ଅଭିଭାବକ ଅଭିଭାବିକା ଉପସ୍ଥିତ ଥିଲେ। ସର୍ବପ୍ରଥମେ କୁନି ଖେଳାଳିମାନେ ପୁଷ୍ପଗୁଚ୍ଛ ଓ ସଭାପତି ଶ୍ରୀ ପ୍ରଦୀପ କୁମାର ଦାସ ଉପଢୌକନ ଦେଇ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହାପରେ ସଭାର ମୁଖ୍ୟ ଆକର୍ଷଣ ତଥା ବିଦାୟୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ସଂଘ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା କରାଯାଇଥିଲା। ପରେ କୃତି କ୍ରୀଡ଼ାବିତ୍ଙ୍କୁ ପୁରସ୍କାର ଓ ସମସ୍ତ ପ୍ରଶିକ୍ଷାର୍ଥୀଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପ୍ରଶିକ୍ଷଣ ଦାୟିତ୍ୱରେ ଥିଲେ ମୁଖ୍ୟ ପ୍ରଶିକ୍ଷକ ନରେଶ୍ୱର ନାୟକ, ସହ ପ୍ରଶିକ୍ଷକ ଚୁମ୍କି ଭଞ୍ଜ ଓ ଦେବଦତ୍ତ ବାଣୁଆ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ସଂଘର କୋଷାଧ୍ୟକ୍ଷ ଶ୍ରୀ ସରୋଜ ମହାରଣା ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମଟିକୁ ରବିନାରାୟଣ ସାହୁ, ଶକ୍ତିପ୍ରସାଦ ଯୋଶୀ, ଶିବାଶିଷ ବିଶି, ହମିଦ ବାଗ, ରାମ ସାହୁ ସହଯୋଗ କରିଥିଲେ ଓ ସଂଘର ମନୋଜ ପଣ୍ଡା, ମାଣିକେଶ୍ୱରୀ ମହାପାତ୍ର, ସାଇ କୁମାର ସିଂ, ସାମନ୍ତ ହେମନ୍ତ ମିଶ୍ର, ଜିତେନ୍ଦ୍ର ମିଶ୍ର, ଅଶୋକ ପତି, ରଞ୍ଜିତ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ସଂଘର ସମ୍ପାଦକ ଶ୍ରୀ ସନ୍ଦୀପ ମିଶ୍ର ଜିଲ୍ଲାର ସମସ୍ତ ବ୍ଲକରେ ବ୍ୟାଡମିଣ୍ଟନର ବିକାଶ ତଥା ଖେଳାଳିମାନେ କିପରି ରାଜ୍ୟ ତଥା ଜାତୀୟ ସ୍ତରରେ ସଫଳତା ହାସଲ କରିବେ, ସେଥିପ୍ରତି ଜିଲ୍ଲା ସଂଘ ସର୍ବଦା ଚେଷ୍ଟିତ ରହିବ ବୋଲି ମତ ପ୍ରଦାନ କରିଥିଲେ ଏବଂ ଆଗାମୀ ଅଗଷ୍ଟ ମାସରେ ଜିଲ୍ଲା ଚାମ୍ପିଅନସିପ୍ ଓ ଆସନ୍ତା ନଭେମ୍ବରରେ 19 ବର୍ଷ ବୟସ ଉଭୟ ବାଳକ ଓ ବାଳିକା ବିଭାଗ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଭବାନୀପାଟଣାରେ ଅନୁଷ୍ଠିତ ହେବାର ସୂଚନା ଦେଇଥିଲେ। ଶେଷରେ ସମସ୍ତ ଅତିଥି, ଅଭିଭାବକ, ଅଭିଭାବିକା, ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।